କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିतं ନମାମି। ଭବଂ ଭବାନୀ ସହିतं ନମାମି। ଭବଂ ଭବାନୀ ସହିतं ନମାମି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରି ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଆମେ ଆଜି ଆସି ପହଞ୍ଚିଛେ ଜଗତସିଂହପୁର ଜିଲ୍ଲାର ଏମିତି ଏକ ମନ୍ଦିରରେ, ଯେଉଁ ମନ୍ଦିରର ପ୍ରତିଟି ପଥର କହେ ଭକ୍ତିର କାହାଣୀ। ଏହି ମନ୍ଦିରଟି 1800 ଶତାବ୍ଦୀରେ ନିର୍ମିତ ବୋଲି ମନ୍ଦିର ବିଷୟରେ କୁହାଯାଏ। ପୁରୀର ରାଜା ଗଜପତି ମହାରାଜାଙ୍କ ଜଣେ ମୁଖ୍ୟ ପରାମର୍ଶଦାତା ତଥା ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଜମିଦାର ପରକ୍ଷିତ ଦାସ ଏହି ମନ୍ଦିରଟି ନିର୍ମାଣ କରିଥିଲେ। ତ ଆପଣମାନେ ଜାଣିସାରିବେଣି ମୁଁ କୋଉ ମନ୍ଦିର ବିଷୟରେ କହିବାକୁ ଚାହୁଁଛି। ହଁ ଆଜ୍ଞା, ମୁଁ କହିବାକୁ ଯାଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ବାଲିସାହି ଗ୍ରାମରେ ଥିବା ଏହି ପତିତ ପାବନ ମନ୍ଦିର ବିଷୟରେ। ତ ଏଇଭଳି ଏକ ସୁନ୍ଦର ମନ୍ଦିର ବିଷୟରେ ଆଉ କିଛି ତଥ୍ୟ ଜାଣିବା ପୂର୍ବରୁ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0 ଆପଣମାନଙ୍କୁ ସ୍ୱାଗତ କରୁଛି ପିଣ୍ଟୁ ସାର୍ ଡାଏରୀର ଆଉ ଗୋଟିଏ ନୂଆ ପୃଷ୍ଠାକୁ। ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ପଥର ଏବଂ ପିଢ଼ ଶୈଳୀରେ ନିର୍ମିତ। କୁହାଯାଏ ବଡ଼ ବଡ଼ ପଥର ଗୁଡ଼ିକ ମହାନଦୀ ଆଉ ପାଖରେ ଥିବା ଅଳକା ନଦୀ ଦେଇ ଅଣାଯାଇ ଏଇଭଳି ଏକ ବିଶାଳ ମନ୍ଦିରକୁ ନିର୍ମାଣ କରାଯାଇଛି। ଆଉ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ସେଇ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ ମୋ ପଛ ଭାଗରେ ସେଇ ମନ୍ଦିରଟି ଆଉ ସେଇ ଛୋଟିଆ ଗେଟ୍ଟି ରହିଛି। ଚାଲନ୍ତୁ ତା ଭିତରକୁ। ମନ୍ଦିରକୁ ପ୍ରବେଶ କରିବା କ୍ଷଣି ଆପଣମାନଙ୍କ ନଜରକୁ ଆସିବ ଏଇଭଳି ଏକ ସୁନ୍ଦର ଭବ୍ୟ ମନ୍ଦିର, ଯୋଉ ମନ୍ଦିରଟିର ନାଁ ହେଉଛି ପତିତ ପାବନ ମନ୍ଦିର। ମନ୍ଦିର ମଧ୍ୟରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଆଉ ସୁଦର୍ଶନ ମହାପ୍ରଭୁ ବିରାଜିତ। ତା ସହିତ ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ଦେବାଦେବୀ ମଧ୍ୟ ରହିଛନ୍ତି। ତ ଚାଲନ୍ତୁ ନନାଙ୍କ ମୁଖରୁ ଆଉ କିଛି ଅନେକ ସୁନ୍ଦର ତଥ୍ୟ ଜାଣି ରଖିବା। ଆଉ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ଇଏ ହେଉଛନ୍ତି ଆମ ଏଇ ମନ୍ଦିରର ପୂଜକ ମହାଶୟ। ନନାଙ୍କୁ ସ୍ୱାଗତ କରିବା। ନନା ନମସ୍କାର।
ଜୟ ଜଗନ୍ନାଥ। ରକ୍ତାମ୍ଭୁ ରୁହଦର୍ପ ଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟ ମୁକ୍ତାହାର ବିଳମ୍ବି ହେମ ମୁକୁଟ ରତ୍ନାଜଳା କୁଣ୍ଡଳ ବର୍ଷା ମେଘ ସମାନ ନୀଳ ବପୁସଂ ଗ୍ରବେୟ ହାର ନିତ୍ୟं ପାର୍ଶ୍ୱେ ଚକ୍ରଧର ପ୍ରସନ୍ନ ବଦନौ ଶ୍ରୀନୀଳାଦ୍ରିନାଥଂ ଭଜେ, ଶ୍ରୀନୀଳାଦ୍ରିନାଥଂ ଭଜେ।
ଆପଣଙ୍କ ପରିଚୟଟି ପ୍ରଥମେ ଜଣାନ୍ତୁ।
ମୋର ନାଁ ହେଉଛି ପବିତ୍ର କୁମାର ଶତପଥୀ, ଗ୍ରାମ ହରିପୁର, ଭାୟା ଗଙ୍ଗାଧରପୁର, ବ୍ଲକ ଚିଲିକା, ଜିଲ୍ଲା ଖୋର୍ଦ୍ଧା। ମୁଁ ଆସି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳ ବାଲିସାହିରେ ପତିତ ପାବନ ମନ୍ଦିର ବା ପତିତ ପାବନ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୁଁ ସେବାରେ ନିୟୋଜିତ ଅଛି। ପ୍ରଭୁଙ୍କର ନାଁ ହେଉଛି ପତିତ ପାବନ। ଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କୁ ଯେମିତି ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିରରେ ଯଦି ପତିତ ପାବନ ଆମର ଯେମିତି ଦ୍ୱାର ଦେଶରେ ବିରାଜମାନ କରିଛନ୍ତି, ପତିତମାନଙ୍କୁ ଦର୍ଶନ ଦେବା ପାଇଁ ହେଉ କି ପତିତ ଉଦ୍ଧାର କରିବା ପାଇଁ ହେଉ, ସେଥିପାଇଁ ବାହାରେ ଯେମିତି ବସିଛନ୍ତି, ସେଇ ହିସାବରେ ପତିତ ପାବନ ନାମ ହେଇଛି।
ଠାକୁରଙ୍କର ନୀତି କାର୍ଯ୍ୟ ସବୁ କେତେବେଳେ କ'ଣ କେମିତି ହେଇଥାଏ?
ନୀତି କାର୍ଯ୍ୟ ପ୍ରଥମେ ସକାଳ ପ୍ରଭାତ ସମୟରେ ଠାକୁରଙ୍କର ପହଡ଼ ଖୋଲିଥାଏ। ପହଡ଼ ଖୋଲିବା ପରେ ଆଳତି ହୁଏ, ମଙ୍ଗଳ ଆଳତି ଯାହାକୁ କହନ୍ତି। ତାପରେ 8ଟା ଭିତରେ ବାଳଭୋଗ ହୁଏ ଏବଂ ମଧ୍ୟାହ୍ନ ସମୟରେ ଶଙ୍ଖୁଡ଼ି ଭୋଗ ହୁଏ।
ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ହୁଏ ଏବଂ ରାତି ସମୟରେ ରାତ୍ର ଭୋଜନ ମଧ୍ୟ ପ୍ରଭୁଙ୍କ ପାଖରେ ହୋଇଥାଏ।
ଟିକେ କହିବେ, ଆମ ମନ୍ଦିରରେ କ'ଣ କ'ଣ ସବୁ ପର୍ବପର୍ବାଣୀ ହୋଇଥାଏ?
ଜଗନ୍ନାଥଙ୍କ ପାଖରେ ତ କହିବାକୁ ଗଲେ 12 ମାସରେ 13 ପର୍ବ ବା 13 ପର୍ବ ନୁହଁ, ଆହୁରି ବହୁତ, ପ୍ରତ୍ୟେକ ଦିନ କହିଲା ଭଳିଆ ଗୋଟେ ଗୋଟେ ପର୍ବ ବୋଲି ବିଚାର କରାଯାଏ। ତ ଏଠି ବର୍ତ୍ତମାନ ମୁଖ୍ୟ ପର୍ବ ହିସାବରେ ଆମର ରଥଯାତ୍ରା ଗୋଟେ ଅଛି। ଆଉ ପ୍ରତ୍ୟେକ ମାସରେ ଯେମିତି ଯାହା ସବୁ ପର୍ବ ହେଉଛି, ସେମିତି ଚାଲିଛି। ଅମାବାସ୍ୟାଠୁ ଆରମ୍ଭ କରିକି ସଂକ୍ରାନ୍ତି, ପୂର୍ଣ୍ଣିମା ପର୍ଯ୍ୟନ୍ତ ସବୁ ଚାଲିଛି। ତା ସହିତ ମୁଖ୍ୟ ପର୍ବ ହିସାବରେ ଦୋଳଯାତ୍ରା ଗୋଟିଏ ହେଇଛି, ଯିଏକି 22 ଦୋଳଙ୍କୁ ନେଇ ତ୍ରୟୋଦଶୀ ମେଳଣ ଏଠି ହେଇଛି।
ତାହେଲେ ଏବେ ଚାଲନ୍ତୁ ଆଉ କିଛି ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିବା। ଆସନ୍ତୁ ମୋ ସହିତ।
ବଳଭଦ୍ରଙ୍କର ଦକ୍ଷିଣ ଭାଗରେ ବା ମା କନକ ଦୁର୍ଗା ଏଠି ମନ୍ଦିର ଅଛି।
ଯେମିତିକି ବି ଆମ ଭାଇନା କହୁଥିଲେ ଯେ କି ବଳଭଦ୍ରଙ୍କର ଦକ୍ଷିଣ ପାର୍ଶ୍ୱରେ ଯେ କି ମା ଦୁର୍ଗା ଦେବୀ ଅଛନ୍ତି, ସେମିତି ଆମର ଜଗନ୍ନାଥଙ୍କର ମହାପ୍ରଭୁଙ୍କର ବାମ ଭାଗରେ ଅଛନ୍ତି ମହାଲକ୍ଷ୍ମୀ। ଏଇଟା ହେଉଛି ମହାଲକ୍ଷ୍ମୀଙ୍କର ମନ୍ଦିର, ମହାଲକ୍ଷ୍ମୀ ବସିଛନ୍ତି।
ମହାପ୍ରଭୁଙ୍କର ମନ୍ଦିର ଦର୍ଶନ ଗେଟ୍ ଭିତରେ ପ୍ରବେଶ କରିବା ଭିତରେ ହନୁମାନଙ୍କ ମନ୍ଦିର ଭକ୍ତର ବାମ ସାଇଡ଼ରେ ପଡ଼ିବ ବା ପ୍ରଭୁଙ୍କର ଦକ୍ଷିଣ ସାଇଡ଼ରେ ହନୁମାନ ବିରାଜିତ ଅଛନ୍ତି। କିନ୍ତୁ ଯିବା କାଶୀ ବିଶ୍ୱନାଥଙ୍କୁ ଦେଖିବା ପାଇଁ।
ଆଚ୍ଛା, ଆମେ ଏବେ ଦେଖିବା ମହାପ୍ରଭୁ କାଶୀ ବିଶ୍ୱନାଥ ଏଠାରେ ବିରାଜିତ।
ଠାକୁରଙ୍କର ନୀତିକାନ୍ତି ଯାହା ସବୁ ରୋଷେଇବାସ ହୁଏ, ଏଇ ଠାକୁରଙ୍କର କୂଅ ବହୁତ ପୁରାତନ କୂଅ ଇଏ। ଏଇ କୂଅରୁ ପାଣି ଯାଇ ବା ଜଳ ଯାଇ ଠାକୁରଙ୍କ ନୀତିକାନ୍ତି ହୁଏ। ପ୍ରାୟ ଭକ୍ତମାନେ ଆସିଲେ ଜାଣିପାରନ୍ତେ ନାହିଁ ଯେ କୁହନ୍ତି ବୋଧେ ଠାକୁରାଣୀଙ୍କ ମନ୍ଦିର। ନାଇଁ, ଇଏ ହେଉଛନ୍ତି ଆମର ସୂର୍ଯ୍ୟ ଦେବତାଙ୍କ ମନ୍ଦିର, ଆମର ରାଧାକୃଷ୍ଣଙ୍କର ମନ୍ଦିର। ପ୍ରଭୁଙ୍କର ସେଇ ସେ ତ ନିଜେ କୃଷ୍ଣ, ସେ ବଳରାମ, ସେ ସବୁ କିଛି। ତେଣୁକରି କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ, କୃଷ୍ଣ ଯିଏ ବାସୁଦେବ ସିଏ ସବୁ ସିଏ। ତେଣୁକରି ଏଠି କୃଷ୍ଣ ରାଧାକୃଷ୍ଣ ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ଛୋଟିଆ ମନ୍ଦିରଟିଏ ରଖାହେଇଛି। ଆମର ଯେଉଁ ଦୋଳଯାତ୍ରା ହୁଏ, 19 22 ଦୋଳ ମେଳଣ, ତା ସହିତ ବାଲିଯାତ୍ରା ଯେଉଁ 26 ଦୋଳ ମେଳଣ ହୁଏ, ଆମର ରାଧାକୃଷ୍ଣ ମହାପ୍ରଭୁ ଯାଆନ୍ତି ଦୋଳରେ ବସିକି ମେଳଣ ହେବା ପାଇଁ। ପୁଣି ପ୍ରଭୁଙ୍କର ବାମ ପାର୍ଶ୍ୱରେ ରଘୁନାଥ ମନ୍ଦିର ଅଛି, ଯେଉଁଠି ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କର ପୂଜା ମଧ୍ୟ ଚାଲିଛି। ତା ସହିତ ଏଠି କିଛି ଦେଖୁଥିବେ ଅନ୍ୟାନ୍ୟ ଦେବତା ଦେବଙ୍କର ବି ଅଛି ବିଗ୍ରହ। ଯେଉଁମାନେ ସବୁ ଘରେ ରଖିଥାନ୍ତି, ପୂଜା କରିପାରନ୍ତି ନାହିଁ, ତାକୁ ଆଣିକି ଆମକୁ ଦେଇଥାନ୍ତି ଯେ ଏଠି ପୂଜା କରିବା ପାଇଁ।
ଆପଣମାନେ ତ ନନାଙ୍କ ମୁଖରୁ ମନ୍ଦିର ବିଷୟରେ ଅନେକ ଗୁଡ଼ିଏ ସୁନ୍ଦର କଥା ଜାଣିବା ସହିତ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ଦର୍ଶନ ପାଇଲେ। ଏବେ ଚାଲନ୍ତୁ ଯିବା ସେଇ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା।
ଓମ୍ ସୁପ୍ରକାଶ ମହାଦୀପ ସର୍ବତ୍ର ତିମିରାବ ସଭ୍ୟାଭ୍ୟନ୍ତର ଶୁଚି ଦୀପୟୋ ପ୍ରତିଗୃହ୍ୟତାଂ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥौ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୌଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମେଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ସେଇ କାଳିଆ ସାଆନ୍ତ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ପତିତ ପାବନ ନାମରେ ଏଠି ପୂଜା ପାଉଛନ୍ତି। ତା ସହିତ ଆମର ଯେଉଁ ବସିଛନ୍ତି, ତାଙ୍କର ଜଗନ୍ନାଥଙ୍କ ପାର୍ଶ୍ୱରେ ଯିଏ ଅଛନ୍ତି, ପାଖରେ ଯିଏ ଅଛନ୍ତି ମଦନ ମୋହନ ଏବଂ ଦୁଇ ପାର୍ଶ୍ୱରେ ଅଛନ୍ତି, ଏପଟେ ଅଛନ୍ତି ଭୂଦେବୀ, ବାମ ପାର୍ଶ୍ୱରେ ଶ୍ରୀଦେବୀ।
ଆମ ଏ ପତିତ ପାବନ ମନ୍ଦିରଟି କୌଣସି ସରକାରଙ୍କ ଅଧୀନକୁ ଚାଲିଯାଇଛି ନା ବ୍ୟକ୍ତିଗତ ଭାବରେ ବି ପୂଜା ହେଉଛନ୍ତି ଏବେ ବି?
ନାଇଁ, ଏଇଟା କୌଣସି ମାନେ ଗ୍ରାମବାସୀଙ୍କର ମନ୍ଦିର ନୁହେଁ।
କି ସରକାରଙ୍କ ପାଖକୁ ବି ଯାଇନାହିଁ?
ନାଇଁ, ସରକାର ପାଖକୁ ଯାଇନାହିଁ। ସ୍ୱତନ୍ତ୍ର ଯିଏ ଜମିଦାର ରାଜା ପରୀକ୍ଷିତ ଦାସ ଥିଲେ, ସ୍ୱତନ୍ତ୍ର ତାଙ୍କର ମନ୍ଦିର ମାନେ ତିଆରି। ଆଉ ସିଏ ନିଜେ ମନ୍ଦିରର ସବୁ ସର୍ବେସର୍ବା ସିଏ, ଆଉ ତାଙ୍କରି ଅଧୀନରେ ମନ୍ଦିର ଚାଲିଛି। ପର୍ସନାଲ ମନ୍ଦିର ସମସ୍ତଙ୍କର ତାଙ୍କରି।
ଆଚ୍ଛା, ଏଇଠାରେ ଭୋଗ ପ୍ରସାଦର କ'ଣ କିଛି ବ୍ୟବସ୍ଥା ରହିଛି?
ଆଜ୍ଞା, ଏଠି ପ୍ରସାଦ ସେବନ କରାଯାଏ। ଯେମିତିକି ଜଗନ୍ନାଥ ମନ୍ଦିରରେ ଯେମିତି ପ୍ରସାଦ ହୁଏ, ଏଠି ସେମିତି ପତିତପାବନଙ୍କ ମନ୍ଦିରରେ ଅନ୍ନପ୍ରସାଦ ବି ସେବନ କରିବା ପାଇଁ ବ୍ୟବସ୍ଥା କରାଯାଇଅଛି।
କୋଉ ସମୟରେ ଆମର ପ୍ରସାଦ ବାହାରିଥାଏ?
ପ୍ରସାଦ ସେବନ ଗୋଟେରେ ଆମର କରାଯାଏ। ଯେଉଁମାନେ ବି ଆସନ୍ତି, ପ୍ରସାଦ ସେବନ କରିକି ଯାଆନ୍ତି ଏଠି।
ତାମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ପ୍ରସାଦ ବ୍ୟବସ୍ଥା ମଧ୍ୟ ଏଠାରେ ରହିଛି। ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଜିର ଏହି ପତିତପାବନ ମନ୍ଦିର ବିଷୟରେ ଅନେକ ଗୁଡ଼ିଏ କଥା ଜାଣିବାକୁ ପାଇଲେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ ଆଉ ସମୟ ସୁବିଧା କାଢ଼ି ଏଇଭଳି ଏକ ସୁନ୍ଦର ମନ୍ଦିରକୁ ନିହାତି ବୁଲିଯିବେ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ।